ଶୁଣ ଆଗୋ ଭଗବତୀ, ସୀତା ଘେନି ରଘୁପତି। ବୁଲି ତୀର୍ଥମାନ କରି ଆନନ୍ଦେ ପଶି ଜଳରେ। କରି ସରସ୍ୱତୀ ସ୍ନାନ କାବେରୀ କରି ଗମନ ହେ। ନର୍ମଦାଏ କରି ସ୍ନାନ ତହୁଁ ଗଲେ ରଘୁରାଣ ହେ। ଶିରେ ଜଳ ସିଞ୍ଚି କରି ତହୁଁ ଗଲେ ଚାପ ଧରି। କଲଗୁରେ ପରବେଶ ଦେଖିଲେ ନିର୍ମଳ ତୀର୍ଥ ହେ। ଲକ୍ଷ୍ମଣଙ୍କୁ ଚାହିଁ ରାମ କୁହନ୍ତି ଭାଷ, ଆଜ ଆମ୍ଭ ପିତାଙ୍କର ମୃତାହ ଦିବସ। କେଉଁ ରୂପେ ପିତୃ ଶ୍ରାଦ୍ଧ ଦିବାରେ ଭାଇ, ବନପଥେ ଫଳମୂଳ ଦେଖାଯାଉ ନାହିଁ। ଲକ୍ଷ୍ମଣ ବୋଇଲେ ଭ୍ରାତା ଥାଅ ଏହିଠାବେ। ଲକ୍ଷ୍ମଣ ବୋଇଲେ ଭ୍ରାତା ଥାଅ ଏହିଠାବେ। ବନତାକୁ ଏହି ପଥେ।
ଲକ୍ଷ୍ମଣ ମୋହର। ଭାଇର ବିଳମ୍ବ ଦେଖି ରଘୁକୁଳ ସାଇ ବସିଥା ପ୍ରିୟ, କାହିଁ ନ ଆସିଲା ଭାଇ। ସୀତାଙ୍କୁ ବୋଇଲେ ଥାଅ, ଯାଉଅଛି ମୁହିଁ, ବିଳମ୍ବ କଲେ ଏ କାର୍ଯ୍ୟ ସିଦ୍ଧ ହେବ ନାହିଁ। ଜାନକୀଙ୍କୁ ଏତେ କହି ଗଲେ ରଘୁରାଣ, ବନପଥେ ଲକ୍ଷ୍ମଣଙ୍କୁ କରି ଅନ୍ୱେଷଣ। କହୁଛନ୍ତି ସଦାଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି, କରି ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଯିବା ଯହୁଁ ସେହି ଯେ ଦେଖିଲେ। ଏମନ୍ତ ମହିମା ସେହୁ ଗୟା ତୀର୍ଥ ଅଟି, ପିଣ୍ଡ ଦେଲେ ପିତାଙ୍କର ସ୍ୱର୍ଗ ବାଟ ଫିଟେ।
ଦିଅ ମୋତେ ପିଣ୍ଡ ଦାନ, ପ୍ରେତ ରୂପୁ ଉଦ୍ଧାର ବହନ।
ପାଇବ ଦେବ ଆସନରେ ଦୁଲଣୀ, ସ୍ଥାନ ପାଇବ ଦେବ ଆସନ। ଋଷି ଶାପ ମତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଠୁରି ମୋର ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ରେ ନନ୍ଦିନୀ, ଚାଲି ଯିବାରୁ ହେମନ୍ତ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ ମନ ମୋର ତୋଷ, କରିବି ମୁଁ ସ୍ୱର୍ଗ ବାସ ରେ ନନ୍ଦିନୀ, ଦେଖି କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ୍ଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏହି ଚାରିଜଣକୁ ସାକ୍ଷୀ ରଖି ତୁମକୁ ପିଣ୍ଡ ଦେଉଛି ପିତା। ଏଇ ନିଅ ପିତା, ଏବେ ପିଣ୍ଡ ଗ୍ରହଣ କର। ବାମ ଆଣ୍ଠୁ ମାଡ଼ି ନଜେ ବସିଲେ କସିତା। ବାମ ଆଣ୍ଠୁ ମାଡ଼ି ନଜେ ବସିଲେ କସିତା।
ଜାନକୀ, ଏଇ ନିଅ ଜାନକୀ, ପିଣ୍ଡ ପାଇଁ ଆୟୋଜନ କର।
ନାଇଁ ସ୍ୱାମୀ, ସେ ଆଉ ପିଣ୍ଡ ଗ୍ରହଣ କରିବେ ନାହିଁ।
ହେଲେ କାହିଁକି ଜାନକୀ?
କାରଣ ସମୟ ଅତିବାହିତ ହେବାରୁ ସେ ଫେରିଗଲେ ସ୍ୱାମୀ।
ତୁମେ ମିଥ୍ୟା କହୁଅଛ ଜାନକୀ।
ନାଇଁ ସ୍ୱାମୀ, ମୁଁ ମିଥ୍ୟା କହୁନାହିଁ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୁରୁ ଅଟି ଅନଳ, କେତକୀ ପୁଷ୍ପ ଫଳ ଗୁଣ ଜଳ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ। ସ୍ୱାମୀ।
ତେବେ ଶୁଣ ସର୍ବେ, ଜାନକୀ ଯାହା କହୁଅଛନ୍ତି ସେସବୁ କ'ଣ ସତ୍ୟ?
ନା ନା, ଆମେ ତାହା କହିପାରିବୁ ନାହିଁ।
ଜାନକୀ।
ଅନଳ କେତକୀ ଗୋ ଫଳଗୁଣ ଦି, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ।
ନା, ନାଇଁ ନାଇଁ ନାଇଁ, ହବନି। ଆଉ ଏ ଗାଁରେ ରହିବାନି।
ବାଳ।
ଏ ଗାଁରେ ରହିବା ବାଳ। ବ୍ରାହ୍ମଣକୁ ବାଳ ଦେଖୁଛ? ଆଉ ରହିବାନି ଏ ଗାଁରେ। ଏ ବାଳ ବାଳ ଦେଖିଲେ ଏଠି କିଏ ରହିବ? ନା, ହବନି।
ଆରେ ଦିନୁସଟା କଣ କହୁ?
କହୁଛି କହୁଛି, ଏତେ ବ୍ୟସ୍ତ ହେଲେ ହବନି। ଆଉ କାହିଁ ରହିବିନି ଜାଣିଛ ଏ ଗାଁରେ? କାହିଁକି ରହିବୁ? କାହାର ଶ୍ରାଦ୍ଧ ହେଲା ଭାଇନା ଆସ, କାହାର ବାହାଘର ହେଲା ଭାଇନା ଆସ, ସବୁଥିରେ ଭାଇନା ଆସ। କିରେ ଦକ୍ଷିଣା ଦକ୍ଷିଣା ଦେଲା ବେଳକୁ କହୁଛନ୍ତି ଜାଣିଛ? ଭାଇନା ବାକି ଖାତାରେ ଲେଖିଦିଅ।
ଖାଲି ତ କୁଆନା କୁଆନା।
ହଉ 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 ହଉ। କେତେ ବାକି ଲେଖିବୁ? ବାକି ଲେଖି ଲେଖି ମୋ କଲମରେ ଆଉ କାଳି ନାହିଁ। ପେଟ ଉପାସ ରହିଲାଣି, ପିଲା ଛୁଆ ଗୁଡ଼ା ଭୋକ ଉପାସରେ ମରୁଛନ୍ତି। କାହିଁ ଏ ଗାଁରେ ରହିବୁ? ନାହିଁ, ଆଉ ରହିବାନି ଏ ଗାଁରେ। କିରେ ଆମ ନଟୁଟା କୁଆଡ଼େ ଯାଉଛି ଯେ ବସ୍ତା ବସ୍ତା ଟଙ୍କା ଆଣିକି ଆସୁଛି? ତାରି ସାଙ୍ଗରେ ଗଲେ ହଅନ୍ତା, ତାକୁ ଟିକେ ଡାକିବା। ଆରେ ବାପା ନଟ କିରେ, କ ଶୁଣୁନି ତା? ହେ ନଟ, ନଟିଆ, ଅରେ ପୁଅ।
କକେଇ।
ବଲା କକେଇ।
ଏଟାର ପାଟି ଗନ୍ଧ ହଉଛି, କେତେ ଦିନ ହେଲା ଦାନ୍ତ ଘଷିନି।
ମୁଁ ସବୁଦିନ ଘଷୁଛି।
କକେଇ।
ହଁ।
ଏଇଠି ନମସ୍କାର। ହଉ।
ହଉ ହଉ ହଉ।
କଣ ହଉ ହଉ ହଉ?
ହଉନୁ।
ହଁ?
ହଉନୁ।
ଏରାକୁ କେହି ଦାନ ଦକ୍ଷିଣା ଦେବେନି।
କିଏ ଦେବେନି?
ଏ ତ କିଛି ଜଣା ନାହିଁ, ଦେବେ କଣ?
ଆରେ ଯେତିକି ଜାଣିଛି ସେତିକି ମୁଁ କରୁଛି ନା କରୁନି?
ଦେବେନି।
ଦେବେ।
ଯୁଗ 2024 ବସିବ ବୋଲି ଆସିଲାଣି, ଏରା ମନ୍ତ୍ର ପାଠ କିଛି ଜାଣି ନାହିଁ, ଏଠେଇ ରହିବାନି, ଏଠେଇ କରିବାନି, ଇଏ କି କଥା?
ହେଁ?
କୋଉଥିପାଇଁ?
ଖାଲି ତ କୁଆନା କୁଆନା।
କୋଉଥିପାଇଁ କହୁଛି ଯେ ତୁ ଏଇଟା ଏମିତି କଣ ହଲେଇ ହଲେଇ ଆଉଛୁ, ତତେ କଣ ଗରମ ହେଇଗଲାଣି କଣ?
ହଁ। ଏରା ଗରମ ହଉଛି, ଏରା କିଛି ଜାଣିଲାନି, କେମିତି କଣ କରୁଛି କିଏ ଜାଣି।
ତୁ ଷଣ୍ଢ ପାଖକୁ ଯାଉନୁ ହରି?
ହାଁ?
ଷଣ୍ଢ ପାଖକୁ।
ଏ ଶୀଘ୍ର କୁହ କକେଇ, କଣ ପାଇଁ ଡାକିଲା?
ତୋତେ କାହିଁକି ଡାକିଲି ଜାଣିଲୁ?
କଣ ପାଇଁ?
ଆରେ ବାପା, ଏଇ ଗାଁରେ ଯାହା କଲେ, ମାନେ ଶ୍ରାଦ୍ଧ କଲେ ଦକ୍ଷିଣା ମିଳୁନି।
ଓ। ଯାହା ତ କରିବ ଆଉ।
ହଁ, ଯଦି ମିଳୁନି, ଦେଖୁଛୁ ପିଲା ଛୁଆ ଗୁରା କେତେ ଆଉଟୁ ପାଉଟୁ ହଉଛନ୍ତି।
ପିଲା ଛୁଆ କାନ୍ଦୁଛନ୍ତି?
ଆଉ କଣ?
କାର?
ମୋର।
କେତେଟା ହେଲେଣି କି ଏବେ?
ତ ଜଣା ପଡୁନି ବୋଧେ ବୟସ କେତେ ହେଲାଣି।
ଏରା ତୁନି କରିକି ଆସୁନ କକେଇ, ଘର ଭିତରେ କାନ୍ଦୁଛନ୍ତି, ଏଇଆଡେ ଶୁଭୁଛି।
ଖାଲି କନ୍ଦଉଛି।
ହଁ କକେଇ, କଣ ବାଳ ନା।
ଯାହା ହେଲା ହେଲା। ତୁ ଯୁଆଡେ, ଓହୋ, ମଝିରେ ଖାଲି
ହେରାକ ଆଦିକି ପିନ୍ଧେଇ ଦେଇଛ। ହାଁ?
ଜାଣିଲେ ର, ମୁଁ କଣ କହୁଛି, ମୁଁ କଣ କହୁଛି ଶୁଣି।
ହସନି ଆଉ। କୁହ।
ତୁ ଯୋଉ ଯାଉଛୁ ଯୋଉ ଆଡେ, ତୁ ବସ୍ତା ବସ୍ତା ଟଙ୍କା ଆଣୁଛୁ।
ହଁ, ନାଇଁ, ମୁଁ କହିବିନି।
ରହ, ତୁ ଆଣୁଛୁ।
ମାଛ ଢେରେ ଅଛନ୍ତି, ଗାଡିଆ ନା କହିବିନି ଏବେ।
ଏ ଗାଈ କାର?
ଷେଣ୍ଢର।
ହଁ, ସିନା ମୋ ଶଳା ବତିଶିଆ ଦଉଛି।
ଏଁ?
କକେଇ, ଏଠି ଆଉ ଡେରି କରିବାନି।
ହଉ। ନାଇଁ।
ଯଦି ଯିବା କହୁଛ ତାହେଲେ ତମକୁ ସାଥିରେ ନେବି ଯେ।
ହଁ ଯେ।
ଆହୁରି ଦି ଜଣ ଅଛନ୍ତି।
ଦି ଜଣ ନା ତିନିଟା?
ନାଇଁ, ଦି ଜଣ ଆଗ ଆସିବେ, ତାପରେ ପଛଟାକୁ ମନ ହେଲେ ନବା, ନହେଲେ ନାଇଁ।
ନାଇଁ, ସେଟା ମୋ ସାଙ୍ଗରେ ଯିବ ନହେଲେ ହବନି।
ତୋ ସାଥିରେ? ଇଏ କକେଇ ତମ ସାଥିରେ ଯିବ କଣ ପାଇଁ?
ହଁ, ମୋର କାମ ଅଛି।
କାମ ଅଛି?
ଅଛି।
ହଉ, ତାହେଲେ ଡାକିଦବା।
ତୁ ଡାକେ।
ହଁ।
ହଁ।
ହଲ, ଏ ନନ୍ଦିନୀ ଲୋ, ଏ ଶିବାନୀ ମା, ଏ ଶୀଘ୍ର ଆସ, ଏ ଶୀଘ୍ର ଆସ ବା।
କେତେ ପ୍ରକାର ନାଁ ଡାକୁଛୁ ଲୋ, ଏଁ?
ଯାହା ତ କଲାଣି କଲାଣି, ଚୁଚୁମା ଛାଡ଼େ ବେ। ଓଲୋ।
ମତେ କଣ ମନ ନଥିଲା ଡାକିବାକୁ?
ଇଜ୍ଜତ ମହତ ସବୁ ଶେଷ କରିଦେଲେ, ରହ ବେ।
ସରିଗଲାଣି।
ଏ ବନ୍ଦ କରିବେ, ଚୁଚୁମା ଛାଡ଼େ।
ବା, ସରିଗଲାଣି।
ସରିଗଲାଣି? କେମିତିଆ ମା ଜନ୍ମ କରିଦେଲା, ପାହାନ୍ତିଆ ପିଲାଟା ବୋଧେ। ଚୁଚୁମା ଛାଡ଼େ ବେ। ଲୋକ ରହସ୍ୟ କରୁଛନ୍ତି, କୁଆଡେ ମୁହଁ ଦେଖେଇବାକୁ ହଉନି, ଚୁଚୁମୁଚି ଆହୁରି।
ଏଇଠି ଏଇଥିରେ।
ଆଁ? ହଁ, ଆଉ କହନି ଏଇଠି।
ବାଲୋ।
ଓଲ।
ମତେ କଣ ପାଇଁ ଡାକିଲନି ଆଗ?
କଣ ପାଇଁ ଡାକିଲି? କକେଇ କହିଲେ ଏଠି ଆଉ ଦଉନାହାନ୍ତି ଏଇ ଗାଁରେ।
କଣଟେ ଦଉନାହାନ୍ତି?
ଦରମା ଦଉନାହାନ୍ତି।
ଓହୋ।
ଦିନ ରାତି ଖଟିଲେ ବି 5 ଟଙ୍କା ହଉନି। ଘରେ ମାଇପ ତଡା ଧରିକି ବାଡେଇବାକୁ ଧାଉଁଛି।
ମୋର ବି ସରିଗଲାଣି।
ଓ।
ସରିଗଲାଣି।
ସରିଗଲାଣି ଆହୁରି। ବନ୍ଦ କରେ, ଗାଲୁକୁ ଦେବି ଧରିକି ଯେ ଏକାଳେ ଗାଲୁଆ ହେଇଯିବ ଆର ପଟୁଟା। ସଜରେ ଛିଡା ହବ।
ଠିଆ।
ଏଠି ଆଉ ରହିବାନି ଆମେ। ଆଁ, କୁଆ ଯିବା ଜାଣିଛୁ?
କୁଆଡେ?
ଆମେ ଠିକ କରିଛୁ ଗୟା ପଳେଇବା।
ବାଲୋ।
ବୋଝ ବୋଝ, ବସ୍ତା ବସ୍ତା ନଉତି ଉଗୁଡେଇକି ଧରିକି ଆସିବା।
ବାଲୋ।
ଓ।
ସେଠିକି ଗଲେ ତା ସହିତ ମୋର ବାହାଘରଟା କରିଦବ।
ଆଁ, ଦେଖି ଦେଖି ଦେଖି।
ତା ସହିତ।
ଇଏ ଏ ତୋ ନାଁ କଣ? ଆୟୁଷ ଲକ୍ଷଣୀ ହେଇଥା।
ଏଇଟାକୁ ଆଣିକି ଆଇଛି ମୋ ସାଥିରେ।
ନୂଆ କିଣି?
ହଁ।
ଏ ତ ଖାଲି ହସିଲା, କେଇ କଣ କରୁଛି କିରେ?
ଏଇଟାକୁ ଛାଡ଼ିଦେବି, ଏଇଟାକୁ ଛାଡ଼ିଦେବି, ଏଇଟାକୁ।
ଏଇଟା ତ ଏଇଟା ଦିହ ଛାଡ଼ିଲାଣି, ଆଉ ଏଇଟା ବାଗେଇ ଯାଇଛି।
ଆରେ ମୋଟା।
ଆଁ? ଓ।
ମୋଟା।
ତମଟା ଅଛି ହେଇଆଡେ।
କକେଇ, ତମର ଡେଟ୍ ପଳେଇଲାଣି, ସାଇଡ ହେଇକି ଛିଡା ହ ହେଲା। ଆଚ୍ଛା, ଆମେ ଏଠି ଆଉ ରହିବାନି। କାହିଁକି? ହେଇଆଡ଼େ ଗଲେ ଅଧିକ ଧନ ସମ୍ପତ୍ତି ଆଣିବା। ଆଚ୍ଛା, ସବୁ ଜିନିଷପତ୍ର ଆଣିଛ ତ? ବେକ?
ବେକ।
ହଁ?
ତମେ ଆଇଛ?
ଏ ମାମୁଁ ଘର ଗୁଆ ପଡିଛି କିରେ?
ଆମେ ବି ବୁଲିବାକୁ
ଖାଲି ଭାଗ ନବ ବୋଲି ପଳେଇ ଆଇଛ ଧାଇଁକି। ଆଉ ତାହେଲେ ଯିବା ହାରି, ରହିବାନି ଏଠି।
ବେକଟା ବାଟରୁ ନେଇଯିବା ଆଉ।
ସେ କଣ ସାଇଡ ହେଇକି ରହିଲାଣି, ଭାଗ ଖାଲି ନବ। ଏଇଟା ଟେରା।
ଏଇଠିକି ଆସ, ଏଇଠିକି ଆସ।
କକେଇ, ଏ ଯୋଉ ଚାଲି
ଯୋଉ ଚାଲି।
ଆରେ, ମୋତେ ତ ତଡ଼ିଦେଲ।
ହଁ।
ମୁଁ ହେଇ ଯୋଗୁ ଯାଇକି କର ଠିଆ ହେଲି, ଆଉ କଣ କଥା?
ଆଉ ଡେରି କରନି କକେଇ।
ଆରେ ହେଇଟା
ଡେରି କଲେ ଲୋକ ବାକ
ଏଇଟା ମୁଁ ନେଲେ ତା ସହିତ ପଡିବନି।
ହାତ ଗଣ୍ଠି ପକେଇବା।
ଛି ଛି।
ଆବେ, ବାଇଗଣ ଛିଟିକା ମାଇଲା କଣ? ବାଇଗଣ ଓରା ଖାଲି ଖାଇଦେଇ ଯାଇଛି କଣ?
ଏ ସରିଗଲାଣି।
ଓ, ଏ ଯା, ହେପଟେ ଛଉଚ ହେଇକି ଆସିବ କି? ଯା ଆଡ଼େ ଯା। ଛି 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 ଛି। ଏ ପକେଇକି ଦଳି ଦିଅ, ଦଳି ଦିଅ ତାକୁ ପକେଇ। ନାଇଁ ରେ, ମରିଯିବ ରେ, ଥାଉ, ତା ପିଲା ଭାଇ ମରିଗଲା।
ଦୋଷ ଲାଗିବନି, ଜମା ଲାଗିବନି।
ବାହାରି। ଉଠ ଉଠ। ଓ, ଭାରି କଷ୍ଟ। ଓ, ଏରା ଏକାଥରେ ଭିତରୁ ଆଉଛି ବୋଧେ, ମଳଦ୍ୱାର ଫାଟିଗଲା। ଓହୋ, ଏଟା ଉଠୁନି କଣ ପାଇଁ ଭାଇ? ପେଲି ଦେଇକି ପଳେଇବା ଚାଲ। ହଁ, ଡେରି କରନା ଆଉ, ତୁ ଆଉ ଡେରି କରନା, ଯିବା ଭାରି।
ଏଇଠି ପଡିଥା, ଆମେ ଯାଉଛୁ।
ହଁ।
ଠିଆ ହୁଅ।
ଛାରେ।
କେତେ ଏଟା ଭାଗ ନେଲେ ଆସିକି ସବୁ।
ଚପଟରେ ପକେଇଦେବେ ସାଲା, କିଛି ଜାଣୁନି, ଚାରିଆଡ଼େ ହାତ ମାରିବ।
ହଁ, ଆଉ ଡେରି କରିବାନି, ଯିବା ହାରି, ସମୟ ବିଳମ୍ବ ହେଇଯାଉଛି। ଯିଏ ଆସିବ ପଳେଇବ ହଠୁ।
ଏଇଟା ସିଧା ଲଗୁନ।
ହଁ।
ତୁ ତ ଉପରେ ଯାଉଛୁ।
ହଁ, ହଉ।
ସାଲା।
ହଉ ହେଲା। ଆରେ, କୁଆ ଘୁଞ୍ଚି ଘୁଞ୍ଚି ଯାଉଛ ହରି?
ଆଚ୍ଛା, ଯିବା।
ହଁ।
ଆସ ଏକ କେଇ ମୋର ତୀର୍ଥ ଭ୍ରମଣକୁ ଯିବା ସତର କକେଇ ହେ।
ତ ମରୁ ମରୁ ଜିଇଛି।
ଜିଚି।
ହଁ।
ଏଇ ଗହଳିରେ ବଇଛି।
ବଇଛି।
ହଁ।
ତାକୁ ଜମାରୁ ଅନାନା ହେଲା।
ସେଟାକୁ ଆଲୁ ହେଇଛି।
ଏଇଟା ବସ୍ତା ବସ୍ତା ଟଙ୍କା ରୋଜଗାର କରୁଛି, ତାଙ୍କୁ ଅନେଇକି ଲାଭ ନାହିଁ। ଆମେ ପଳେଇବା ଝିଅ ଶୀଘ୍ର।
କିଛି
କଣ କିରେ ଏମିତି ହଉଛି?
କୋଉଠି ବଇଛି?
ତାକୁ ରୋଗ ଧରିଛି କିରେ?
ତମ ଘରେ, ତମ ମାଇକିନା ପାଖରେ।
ଯା।
ହେଲେ ମୋ ମାଇପ ପାଖରେ?
ହଁ।
ହଉ, ବସ ଯା, ମୁଁ ଛାଡ଼ି।
ହଉ।
ମାର୍କଣ୍ଡ ରାୟ ଗୁରୁ ସେ ବୁଢା ଜିଛି ମରୁ ମରୁ, କକେଇଏ ଆଏ କକେଇଏ, ସେ ତ ଗଲେଣି କେତେ ବେଳରୁ କକେଇଏ।
ମରିଗଲା ରେ, ମରିଗଲା ରେ।
ମରିଗଲା।
ଆଁ?
ତୁମେ ମତେ କଣ ଭାବୁଛ କିଲୋ? କଣ ନାହିଁ କଣ ସାଲା ମୋ ଖସେଇ ସାରିଲାଣି ସବୁ।
ବାଳ ଭାବୁଛି।
ବାଳ ଶଳା ତୋଠି ସବୁ ଯାକ ଅଛି।
ତୁ ପକେଇ।
ଏ ଗାଈ କାର?
କାର ଗାଇଟା କେଜାଣି?
ହଉ, ଏଇଟା ହାତରେ ଲାଗିବାନି, ମାଛିକି ମାଇଲେ ହାତ ଗନ୍ଧେଇବ, ତାକୁ ସାଥିରେ ନବା, ଭାଗ ଦେଇଦବା।
ଏଟାକୁ ବାଡେଇଲେ ଭାତ ଗନ୍ଧେଇବ।
ହଁ।
ଭାଇନା ଚାଲ ସତର, ସେଠାରେ ଅଛି ତ ସେନା ସାକର, କକେଇଏ ଆଏ କକେଇଏ, ଆଉ ବିଳମ୍ବ ତୁମେ ନ କର। କକେଇଏ। ସେଠାକୁ ବହନ ଯିବା, ଛଡ଼ା ମରା କରି ଧନ ଆଣିବା, କକେଇଏ ଆଏ କକେଇଏ, ଶାଢ଼ୀ ବୋହୂ ସେଠାରୁ ଆଣିବା।
ଏ ରହ ରହ, ମୁଁ କଣ କହୁଛି, ରହ।
ସମ୍ମାନ ନାହିଁ।
ନା, ମୁଁ କହୁଛି ଯାହା ହେଇଛି, ମୋ କଥା ଶୁଣି ଆଗ। ମୁଁ ଯାହା କହୁଛି ଶୁଣି।
କୁହ।
ଏ ଯାହା ତମେ ତ କରୁଛ କରୁଛ, ମୁଁ ଛୋଟା ଲୋକଟା ସହଜେ ଆଖିକି ଦୁଶୁନି ଫାଳେ ହେଇଗଲାଣି, ସେ ମୁଁ କଣ କରିବି କହିଲୁ?
ତମେ କିଛି କହନି, ତମକୁ ନହେଲେ ନବୁନୁ ଆମେ ତମ ପାଖରେ।
ନା, ମୋଟା ଦଉ ଆଗ।
କୋଉଟା?
ଏଇ ଦେଖୁନୁ।
ରହ, ସେ ଟିକେ ଲଗେଇ ଦଉ।
ଲଗେଇଛି।
ରହ।
ମୁଁ ଯିବି କାହିଁ ଦେ?
ପିଲା କାନ୍ଦିବ, ରହ।
ତାକୁ ବାହା ହେଲେ ତମେ ନେଇଯିବ ହେଲା।
ତାକୁ ନେଇ ମୁଁ।
ହଁ।
ମାକୁ ବାହା ହେଲେ ତମେ ଏଇଟା ନେବ।
ତା ହସ ଦେଖୁନ କକେଇ।
ପଇସା କମ।
ହଁ।
ଦେଖ।
ହଁ, ଠିକ ଅଛି।
ତମକୁ ଦେଖ, ପିଲାକୁ ଦେଖ।
ହଁ, ବାସ୍, କିଛି ଅସୁବିଧା ନାହିଁ, ଆମେ ଯୋଡ଼ିଦବା।
ହଁ। ନଡ଼ିଆ କୋରା କଦଳୀ ସେଠାରୁ ଆଣିବା ଭଳିକି ଭଳି, କକେଇଏ ଆଏ କକେଇଏ, ମନ ସେଠାରୁ ଯିବା ବଦଳି କକେଇଏ।
କକେଇ।
ଏଟା ଗୋଟେ ପେଣ୍ଡା।
ଶୁଣ, ଡେରି ହଉଛି।
ହଁ।
ଚାଲ, ଯିଏ ଆସିବ ନହେଲେ ପଳେଇବେ, ଜାଣିଲ କି? ବଡ ଆଶା କରିକି ନେଇକି ଯିବା କାଢିକି।
ନାଇଁ, ଚାଲ, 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 ଚାଲ ପଳେଇବା, ଚାଲ।
ଏ ହସଟା କୋଉଠି ଥୋଇ ଦେଇକି ଆଇସିନି?
ନାଇଁ, ଚାଲ ଯିବା।
ମାରି ମାରି ମୋର ଖସେଇ ସାରିଲେ ହସି।
କିଛି ଅସୁବିଧା ନାହିଁ।
ବାଲ, ଛକରେ ଯୋଉ ଚାଚା ଦୋକାନ ଦେଇଛନ୍ତି, ତାଙ୍କ ଭଳିଆ ଦେଖାଯାଉଛନ୍ତି ଚାଚା।
ଓହୋ, କଣ ଏଇତି କଥାବାର୍ତ୍ତା
ଶଳା, କେତେ ପ୍ରକାର ନାଁ ତମେ ଦଉଛ କିରେ?
ସେ ଯାହା ହେଲାଣି ହେଲାଣି, ଚାଲ।
ପେଣ୍ଡାସୁର।
କଣ ହେଲା?
କଣ କହିଲା ଦେଖିଲ?
ବାହାରି କରୁଛି।
ପେଣ୍ଡା କକେଇ, ହଁ, ହଉ, କିଛି ଅସୁବିଧା ନାହିଁ, ନାଁଟି ବାଛି ବାଛି।
ଯିବା।
ଚାଲ, ଡେରି ହେଲାଣି।
ସେଠାରୁ ଆସି ତକ୍ଷଣ ଦେବା ଘରଣୀର ପାଶେ ବହନ, କକେଇଏ।